ପ୍ରଭାତಂ, ନମୋ ନମଃ। ଅଦ୍ୟ ବୟଂ ସଂସ୍କୃତ ବିଷये କୃଷକ ପ୍ରସଙ୍ଗେ ପଠିଷ୍ୟାମः। ଅଦ୍ୟ କୃଷକ ପ୍ରସଙ୍ଗେ ଏତत् ଶବ୍ଦस्य ପ୍ରୟୋଗः ଭବତି। କୃଷକ ଏତत् ଶବ୍ଦः ଭବତି ଏଷः, ଏତୌ, ଏତେ, ଏତम्, ଏତୌ, ଏତାନ୍, ଏତେନ, ଏତାଭ୍ୟାମ୍, ଏତୈः, ଏତସ୍ମୈ, ଏତାଭ୍ୟାମ୍, ଏତେଭ୍ୟଃ, ଏତସ୍ମାत्, ଏତାଭ୍ୟାମ୍, ଏତେଭ୍ୟଃ, ଏତସ୍ୟ, ଏତୟୋଃ, ଏତେଷାम्, ଏତସ୍ମିନ୍, ଏତୟୋଃ, ଏତେଷୁ। ଏତତ୍ ଶବ୍ଦ ଏପରି ଅଟେ। ଏତତ୍ ଶବ୍ଦ ସମସ୍ତେ ପଢ଼ିକି ମନେ ରଖିବା। କୃଷକ ପ୍ରସଙ୍ଗରେ ଏତତ୍ ବିଷୟର ପ୍ରୟୋଗ ହୋଇଛି। ବିଷୟଟି ହେଲା କୃଷକ। ଏଷଃ ଓଡ଼ିଶା ପ୍ରଦେଶः ଶସ୍ୟ ଶ୍ୟାମଳ କ୍ଷେତ୍ରାଣାଂ ସୌନ୍ଦର୍ଯ୍ୟମ୍ ଏତତ୍ ପ୍ରଦେଶं ମଣ୍ଡୟତି। ଏତସ୍ୟା ଶ୍ୟାମଳତାୟା ମୂଳं କୃଷକସ୍ୟ ଶ୍ରମः ଏବ। ପ୍ରାୟତଃ ପ୍ରତିଶତम् 80 ଜନାः କୃଷିଦ୍ୱାରା ଜୀବନ୍ତି। ବହବଃ ନଦ୍ୟः अस्मिन् ପ୍ରଦେଶେ ପ୍ରବହନ୍ତି। ନଦୀପ୍ରବାହାत् ଏତସ୍ୟାः ଭୂମିः ଉର୍ବରା। କୃଷକः ହଳେନ ଭୂମିं କର୍ଷତି। ଏତେନ ଭୂମିः ଉତ୍ପାଦନଯୋଗ୍ୟା ଭବତି। ହଳଂ ନାମ ଲାଙ୍ଗଳम्। ଏତସ୍ମାत् କୃଷିକ୍ଷେତ୍ରାत् ଧାନ୍ୟ, ମୁଦ୍ର, ମାଷ, କୁଳ୍ମାଷ, ଭୂଚଣକାଦୀନି ଶସ୍ୟାନି ଉତ୍ପାଦିତାନି ଭବନ୍ତି। କେତେକ କଠିନ ଶବ୍ଦ ଦେଖିବା। ଏଷ ମାନେ ଏହା, ମଣ୍ଡୟତି ମଣ୍ଡନ କରେ ବା ଶୋଭା ବଢ଼ାଏ। ଶ୍ରମ ଅର୍ଥ ପରିଶ୍ରମ, ଏବ ଅର୍ଥ ହିଁ। ପ୍ରତିଶତମ୍। ଜନାଃ ଲୋକମାନେ, ପ୍ରବହନ୍ତି, ପ୍ରବାହିତ ହୁଏ। ହଳେନ, ହଳ ଦ୍ୱାରା। ମୁଦ୍ର, ମୁଗ। ମାସ, ବିରି। କୁଳମାସ, କୋଳଥ। ଏହି ପାରାଗ୍ରାଫରେ ଆମେ ଏତକ କଠିନ ଶବ୍ଦ ଜାଣିଲେ। କଠିନ ଶବ୍ଦ ପରେ ଆମେ ତାର ଅର୍ଥ ଅନୁବାଦ ମୁଁ କହୁଛି, ଜାଣିବା। ଏଷଃ ଓଡ଼ିଶା ପ୍ରଦେଶ, ଏହା ଓଡ଼ିଶା ରାଜ୍ୟ। ଶସ୍ୟ ଶ୍ୟାମଳ କ୍ଷେତ୍ରାଣାଂ ସୌନ୍ଦର୍ଯ୍ୟମ ଏତତ୍ ପ୍ରଦେଶ ମଣ୍ଡୟତି। ଶସ୍ୟ ଶ୍ୟାମଳ କ୍ଷେତ୍ର ଗୁଡ଼ିକର ଏହି ପ୍ରଦେଶକୁ ଶୋଭା ବଢ଼ାଇଥାଏ। ଏହାର ଶସ୍ୟ ଶ୍ୟାମଳର ମୂଳ ହେଉଛି କୃଷକର ହିଁ ପରିଶ୍ରମ। ପ୍ରାୟତଃ 80% ଲୋକମାନେ କୃଷି ଦ୍ୱାରା ବଞ୍ଚନ୍ତି। ବହୁତ ନଦୀ ଏହି ପ୍ରଦେଶରେ ବା ରାଜ୍ୟରେ ପ୍ରବାହିତ ହେଉଛି। ନଦୀ ପ୍ରବାହ କାରଣରୁ ଏହାର ଭୂମି ଉର୍ବର ଅଟେ। କୃଷକ ହଳ ଦ୍ୱାରା ଭୂମି ଚାଷ କରିଥାଏ। ଏହାଦ୍ୱାରା ଭୂମି ଉତ୍ପାଦନ ଯୋଗ୍ୟ ହୁଏ। ହଳ ନାମ ଲଙ୍ଗଳ। ଏତସ୍ମାତ୍ କୃଷି କ୍ଷେତ୍ର, ଏହି କୃଷି କ୍ଷେତ୍ରରୁ ଧାନ, ମୁଗ, କୋଳଥ, ବାଦାମ ଆଦି ଶସ୍ୟ ଉତ୍ପାଦନ ହୁଏ। ଏ ହେଉଛି ଏହି ପାରାଗ୍ରାଫର ଆମର ଅନୁବାଦ। ଆମେ କିଛି ବ୍ୟାକରଣ ଦେଖିବା। ଆଜି ପାଇଁ ଆମେ ଏତିକି ପଢ଼ିବା। ଏତିକି ହେଉଛି ଆମର ବ୍ୟାକରଣ। ଆଉ ଅବଶିଷ୍ଟାଂଶ କାଲିକି ପଢ଼ିବା। ଧନ୍ୟବାଦ।